ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉଦ୍‌ଯାପିତ। ଇଣ୍ଡିଆନ୍ ଆଇଡଲ ସୁପର କଳାକାର ସେନ ଜ୍ୟୋତି ଦାସ ଓ ପପୁ ପମ୍ପମ୍ଙ୍କ ନୃତ୍ୟ ଗୀତରେ ଝୁମିଲେ ଦର୍ଶକ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ 5 ଦିନ ଧରି ଚାଲିଥିବା ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉଦ୍‌ଯାପିତ ହୋଇଯାଇଛି। ଶେଷ ଦିନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରୀୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ଯୋଗଦେଇ ଉତ୍ସବର କଳେବର ବୃଦ୍ଧି ପାଇଥିବାର ଆୟୋଜକଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ବିଡିଓ ଅବିନାଶ ପାଣ୍ଡିଆ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନୃତ୍ୟ ନାଟିକା ସମର ତରଙ୍ଗ ଜରିଆରେ କଳାକାରମାନେ ଢେଙ୍କାନାଳ ମାଟିର ଗୌରବ ପ୍ରଦର୍ଶନ କରିଥିଲେ। ପପୁ ପମ୍ପମ୍ଙ୍କ କମେଡିରେ ଦର୍ଶକ ବହୁତ ହସି ଉଠିଥିଲେ। ସେହିପରି ସ୍ଥାନୀୟ କଳାକାରଙ୍କ ନୃତ୍ୟରେ ମଞ୍ଚ ଦୁଲୁକିଥିଲା। କାମାକ୍ଷାନଗର SDPO Prabhat Kumar Tripathi, deputy collector Truptimayee Pradhan, ଅତିରିକ୍ତ ଜିଲ୍ଲାପାଳ ମଦନ ମୋହନ ଜେନା, ଦୀପକ ମିଶ୍ର, ଅର୍ଚ୍ଚନା ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
या तो नहीं आता, बट मुझे समझ में आया आपने क्या बोला। तो मुझे बहुत अच्छा लग रहा है यहाँ पे आके एंड मैं फर्स्ट टाइम यहाँ पे आई हूँ, फर्स्ट टाइम उड़ीसा में फर्स्ट टाइम है। एंड मैंने यहाँ पे बहुत बचपन से मैं सुनती आ रही हूँ, क्योंकि उड़ीसा हमारे लिए लाइक बहुत सारे जगह है जो हम लोग आते रहते हैं, जैसे पुरी हो गया, हम लोग तीर्थ दर्शन करते रहते हैं, तो बचपन से आती रहती हूँ, बट परफॉर्म करने के लिए फॉर the first time आई हूँ यहाँ पे। तो मैं बचपन से सुनती हूँ कि यहाँ पे ऑडियंस बहुत सुरीले हैं और बहुत सुनने मतलब पसंद करते हैं सुनना। तो आज मैं उन सबको बहुत अच्छे अच्छे गाने सुनाने आई हूँ और साथ में I hope, I pray कि सब मेरे साथ में गाए भी एंड सबको बहुत अच्छा लगे।
ଦେଖନ୍ତୁ, କାମାକ୍ଷାନଗରର ମହୋତ୍ସବର ଦ୍ୱିତୀୟ ସଂସ୍କରଣର ଅନ୍ତିମ ଦିନରେ ମୁଁ ଏଠିକି ଆସିଛି। ନିଜ ଅଞ୍ଚଳର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ଭଲ ଲାଗୁଛି। ଆଉ ଏଠି ଆମର ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏ ବର୍ଷ ମୁଁ ଭୁବନ ମହୋତ୍ସବ ଆସିଥିଲି, ଏଠିକି ମଧ୍ୟ ଆସିଛି। ଯାଉ ମାନ୍ୟବର ମନ୍ତ୍ରୀ ପ୍ରଚେଷ୍ଟା ନେଇ କରୁଛନ୍ତି, ବହୁତ ଭଲ କଥା। ଏଇ ଉତ୍ସବ ଗୁଡ଼ିକ ଆମର ଆଗାମୀ ପିଢ଼ିକୁ ପ୍ରେରଣା ଯୋଗୁଁ, ସେଇଟା ହେଉଛି ଆମର ଇଚ୍ଛା। ଅଞ୍ଚଳର ବିକାଶ ପାଇଁ ଅନେକ କିଛି ହେଇଛି। ଅଞ୍ଚଳକୁ ନେଇକି ଗର୍ବ କରିବା ଶିଖିବାକୁ ପଡ଼ିବ। ମୋର ସେଇଟା ହେଉଛି ଆଗାମୀ ପିଢ଼ି ପାଖରେ ସେତିକି ଆଶା। ଏ ଅଞ୍ଚଳର ବିକାଶ ପାଇଁ ଅନେକ ଚେଷ୍ଟା ଚାଲିଛି। ଆଶା କରୁଛୁ ଏଇ ଅଞ୍ଚଳ ନିଶ୍ଚିନ୍ତ ଭାବେ ଓଡ଼ିଶାର ଗୋଟେ ଅଗ୍ରଣୀ ଅଞ୍ଚଳ ହେବ।
ବୋଧେ ଏଇ ବର୍ଷ ଭିତରେ ମୁଁ 6 ଥର 7 ଥର ବୋଧେ କାମାକ୍ଷାନଗର, ପର୍ଟିକୁଲାର କାମାକ୍ଷାନଗର ଆସି ସାରିଲିଣି। ତାମାନେ ଯେତେବେଳେ ବି ଆସେ, ସେଇ ଭଲ ପାଇବା, ସେଇ ଭିଡ଼, ମୋତେ ଭାରି ଖୁସି ଲାଗେ। ଏବଂ ମୁଁ ଏଇଭଳିଆ ଜାଗାକୁ ଆସିଲେ ନୂଆ ନୂଆ କଥା କହିବା ଲାଗି ଚେଷ୍ଟା କରେ। ବହୁତ ଜାଗାରେ ଭିଡ଼ିଓ ଫିଡ଼ିଓ ହୁଏ ବୋଲି ମୁଁ ରିପିଟେଡ୍ କହିଦିଏ ଜାଣିକି। ସେମାନେ ସବୁ ଭିଡ଼ିଓ ସୁଟ୍ କରୁଛନ୍ତି, ତେଣୁ ଜାଣିକି ମୁଁ ସେଇ ରିପିଟ୍ ରିପିଟ୍ କୁହେ। କିନ୍ତୁ ଏଇ ଜାଗାଟାକୁ ଆସିଲା ବେଳକୁ ନିଜକୁ ମୋତେ ସଙ୍କୋଚ ଲାଗେ ଯେ ଗୋଟେ ବର୍ଷରେ ମୁଁ 6 ଥର ଆସିଲିଣି, ନୂଆ କଥା ନ କହିଲେ ସେଇ କଥା ସେମ୍ ଅଡ଼ିଏନ୍ସ ଥିବେ। ତ ଏଇ ଜାଗାରେ ଆସିଲେ ମୋର ନୂଆ ନୂଆ ଜୋକ୍ସ କହିବା ଅଭ୍ୟାସ ବି ହୁଏ ଏବଂ ଇଏ ଗୋଟେ କାମାକ୍ଷାନଗର ମହୋତ୍ସବ ସାଙ୍ଗରେ ମୋର ଗୋଟେ ଶିକ୍ଷା ହେଇଯାଏ ଏଇ ଜାଗାରେ। ତାପରେ ଦର୍ଶକଙ୍କର ମାନେ ଅସମ୍ଭବ ଭଲ ପାଇବା। ମଞ୍ଚକୁ ଯିବା ପୂର୍ବରୁ ଯିଏ ଦେଖିଥିବେ ସିଏ ଜାଣିଥିବେ ଯେ ଯୋଉ ପାଟି ହୋ ହା, ସତରେ ଚମତ୍କୃତ ହେଇଯାଏ ମୁଁ, କାରଣ ମୁଁ ଜାଣିଛି ଇଏ ଜାଗା ଢେଙ୍କାନାଳ କାମାକ୍ଷାନଗର, କରେ କଳାକାର, କରେ କଳା, କରେ କାମାକ୍ଷାନଗର। ଆଉ ଚମତ୍କାର ଜାଗା ଇଏ। ବହୁତ ଭଲ ମଣିଷ ମୁଁ ଏ ଅଞ୍ଚଳରେ ଦେଖେ। ମୁଁ ଆଇଆଇସିଙ୍କ ସାଙ୍ଗରେ କଥା ହେଲି ଆଜି, ସେ ମୋତେ କହିଲେ, ଆଗରୁ ଥରେ ଆସିଥିଲି, ଆଜି ତ ନୁହେଁ, ଆଗ ଥରେ ଆସିଥିଲି। ସେ କହିଲେ ଝାମେଲା ଝାଟି କମ୍, ଯାହା ବି ହେଉଥିବ ସବୁର କାରଣ ଥାଏ, ଅକାରଣରେ ଝାମେଲା ହେବା ଏରିଆ ଏ ଜାଗା ନୁହେଁ। ମୋତେ ଭାରି ଖୁସି ଲାଗିଲା। ଏବଂ ଆଜି ଯେଉଁ ମହୋତ୍ସବକୁ ଆସିଥିଲି, ପ୍ରଶାସନିକ ଅଧିକାରୀମାନେ, ବିଡ଼ିଓ ସାର୍, ତହସିଲଦାର ସାର୍ ଏବଂ ସବ୍ କଲେକ୍ଟର ସାର୍ଙ୍କର ଏଇ ଯେଉଁ ଉଦ୍ୟମ ଏବଂ ଯୁବଗୋଷ୍ଠୀ, ସ୍ଥାନୀୟ ବାସିନ୍ଦା, ମୁଖ୍ୟ ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ 5 ଦିନର ମହୋତ୍ସବ ଚମତ୍କାର ଭାବରେ ସରିଛି। ଆଉ ଆଜି ଶେଷ ସନ୍ଧ୍ୟା ଥିଲା, ଶେଷ ସନ୍ଧ୍ୟାରେ ଅତିଥି ଥିଲି ମୁଁ। ଭାରି ସୌଭାଗ୍ୟ ମୋର। ମୁଁ ଥରେ ନୁହେଁ, ଆହୁରି ହଜାରେ ଥର କାମାକ୍ଷାନଗରକୁ ଆସିବି। ଜୟ ଜଗନ୍ନାଥ।